ସମସ୍ତଙ୍କ ସପୋର୍ଟ ଅଛି ବୋଲି ଆଜି ଆମେ ଏଠି ଠିଆ ହେଇପାରିଛୁ। ମୋର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ଆଉ ଯେଉଁମାନେ ଟ୍ରଷ୍ଟ କରୁଛନ୍ତି ମୋ ଉପରେ ଆଉ ଇଣ୍ଡଲ୍ଜ ବ୍ରାଣ୍ଡ ଉପରେ, ସେମାନେ ଆମକୁ ଏତିକି ସପୋର୍ଟ ଦେଇଛନ୍ତି, ସେଥିଲାଗି ଆମେ ଆଜି ଗ୍ରୋ କରିପାରିଛୁ। ସୋ ଏ ଜର୍ଣ୍ଣି ଆଗକୁ ଚାଲିପାରିଛି। Thank you. ମୁଁ ସେମାନଙ୍କୁ ଆଗେ ଧନ୍ୟବାଦ କହିବାକୁ ଚାହିଁବି ଆଣ୍ଡ ସୁକୃତିକୁ ବି ଧନ୍ୟବାଦ କହିବାକୁ ଚାହିଁବି, କାହିଁକିନା ତାଙ୍କର ସପୋର୍ଟ ବି ଅନଲିମିଟେଡ୍। ଇଣ୍ଡଲ୍ଜ ଗୋଟେ ବ୍ରାଣ୍ଡ ଯେଉଁଟା ଆମ ଷ୍ଟେଟ୍ର ହୋମ୍ ଗ୍ରୋନ୍ ବ୍ରାଣ୍ଡ ଆଣ୍ଡ ଓଡ଼ିଶାରେ ବହୁତ ପରିଚିତ ଆଣ୍ଡ ସମସ୍ତଙ୍କ ଫେଭରାଇଟ୍ ବ୍ରାଣ୍ଡ। ଆପଣ ସ୍କିନ୍ କଥା କୁହନ୍ତୁ, ହେୟାର କଥା କୁହନ୍ତୁ, ମେକଅପ୍ କୁହନ୍ତୁ, କାହାକୁ ବି ଆପଣ ସାଲନ୍ ସର୍ଭିସେସ୍ କଥା କହିବେ ତ ଫର୍ଷ୍ଟ ଗୋଟେ ହିଁ ନାଁ ଆସିବ, ସେଇଟା ଇଣ୍ଡଲ୍ଜ। ଆଣ୍ଡ ମୁଁ ପ୍ରାଉଡ୍ କି ମୁଁ ସେଇ ବ୍ରାଣ୍ଡକୁ ଆଗକୁ ନେଇକି ଚାଲୁଛି। ଅଫତାବ ଆସିଥିଲେ, ସେଇଟା ତ ଆମର ସବୁଠୁ ପ୍ରାଉଡ୍ର କଥା କି ଆମେ ଗୋଟେ ସାଲନ୍ ଓପନ୍ କଲୁ ଆଉ ସେଥିରେ ଆମେ ବଲିଉଡ ଷ୍ଟାର ଅଫତାବକୁ ଇନଭାଇଟ୍ କରିପାରିଲୁ, because ଆମର ବହୁତ କ୍ଲାଏଣ୍ଟ ଅଛନ୍ତି ଯେଉଁମାନେ ଅଫତାବଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ନିଜେ ବି ଅଫତାବଙ୍କର ବହୁତ ବଡ଼ ଫ୍ୟାନ୍, because ସେ ପ୍ରୋବାବଲି ଆମ ଜେନେରେସନର ହିରୋ। ସୋ ଆମେମାନେ ଡେଫିନେଟଲି ବହୁତ ଖୁସି ଆଉ ଏକ୍ସାଇଟେଡ୍ ଥିଲୁ କି ତାଙ୍କୁ ଦେଖା ହେବ। ମୋର ଆଗରୁ ଦେଖା ତ ହେଇଛି ତାଙ୍କ ସହିତ, ବଟ୍ ମୋର ସବୁ କ୍ଲାଏଣ୍ଟ ସୁପର ଡୁପର ଏକ୍ସାଇଟେଡ୍ ଥିଲେ କି ଅଫତାବଙ୍କ ସହିତ ଦେଖା ହେବ, ଅଫତାବଙ୍କ ହାତରୁ ଗୋଟେ ଗିଫ୍ଟ ନେବେ। ସେଇଟା ସାଙ୍ଗମାନଙ୍କ ପାଇଁ ବହୁତ ବଡ଼ ଏକ୍ସାଇଟେସନ୍ ଥିଲା। ମୋର ସାଲନ୍ ଆକ୍ଚୁଆଲି ଅପରେସନାଲ ହେଇସାରିଲାଣି ଅଲରେଡ଼ି, ଟ୍ରାଏଲ୍ ସବୁ ଚାଲିଥିଲା। ଏଇଟା ଅଫିସିଆଲ ଓପନିଂ ହେଉଛି, ବଟ୍ ସାଲନ୍ ସର୍ଭିସେସ୍ ଚାଲିଛି। ଏଟାର ଲୋକେସନ୍ ହେଲା ଆମର ଶୁଭମ ମାର୍କେଟ, ସତ୍ୟନଗର ଟ୍ରାଫିକ୍, ଯେଉଁଟା ଆମର ରାମ ମନ୍ଦିରରୁ ଟୁୱାର୍ଡସ୍ ରୂପାଲି ଯାଉ ଗଲାବେଳେ ରାଇଟ୍ ସାଇଡ଼୍ରେ ଶୁଭମ ମାର୍କେଟ ରହିବ। ଶୁଭମ ମାର୍କେଟର ଫର୍ଷ୍ଟ ଫ୍ଲୋରରେ ଅଛି। ଏଠି ଆପଣ bridal, skin, hair, nails, hair extension ସବୁ ଟାଇପ୍ର ସର୍ଭିସେସ୍ ପାଇପାରିବେ। The best services at the best price with the best hands in town.
ଆମେ ଆଜି ଇଣ୍ଡଲ୍ଜ ଏଇଠି ଓପନିଂ କରିବା ପାଇଁ ଷ୍ଟାର୍ଟ କରିଛୁ। ସମସ୍ତଙ୍କୁ ବହୁତ ବହୁତ welcome. ଆଉ ଏଇ ୟୁନିଟ୍ଟି ଆମେ, ମୁଁ ଓ ମୋର ବହୁତ କ୍ଲୋଜ୍ ବନ୍ଧୁ ସୁଚିସ୍ମିତା ମହାନ୍ତି, ତାଙ୍କ ସହିତ ମିଶିକି ଏଇଠି ଷ୍ଟାର୍ଟ କରିଛୁ। ଏଇଠି ଆମେ ସ୍ୱୀକୃତି ମ୍ୟାଡ଼ାମଙ୍କ ଗାଇଡ଼ାନ୍ସରେ ଇଣ୍ଡଲ୍ଜ ବ୍ରାଞ୍ଚଟାକୁ ନେଇଛୁ। ଏଇ ବ୍ରାଣ୍ଡର ଲୋକପ୍ରିୟତା ଓଡ଼ିଶାରେ ବହୁତ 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 ଅଧିକ। ସମସ୍ତେ ଏଇଟା ପରିଚିତ ବ୍ରାଣ୍ଡ। ଆସନ୍ତୁ, ଏଇଠି ନିଜର ସୌନ୍ଦର୍ଯ୍ୟ ଚର୍ଚ୍ଚା କରନ୍ତୁ ଆଉ ମାନେ ଗ୍ରୁମ୍ ଅପ୍ ହୁଅନ୍ତୁ। କେତେ ସମସ୍ତେ ତ ନିଜ ଭିତରୁ ଗୋଟିଏ ଗୋଟିଏ ସୁନ୍ଦର ସୁନ୍ଦର ବ୍ୟକ୍ତି, କିନ୍ତୁ ନିଜକୁ କହନ୍ତି ଗୋଟେ ଗ୍ରୁମିଂ ଆଉ ଗୋଟେ ପ୍ରପର ୱେରେ ଆସିଲେ ଆହୁରି ସେମାନେ ସୁନ୍ଦର ହେଇଯାଆନ୍ତି। ଆସନ୍ତୁ, ଇଣ୍ଡଲ୍ଜ ସହିତ ଓଡ଼ିଶାକୁ ସବୁ ନାରୀକୁ ନାରୀତ୍ୱକୁ ସୁନ୍ଦରତାରେ ପରିପୂର୍ଣ୍ଣ କରନ୍ତୁ। ନାଇଁ ଆଜ୍ଞା, ନାରୀ ଆଉ ପୁରୁଷ ଯେଉଁ କହନ୍ତି, ସମାଜରେ ନାରୀ ଆଉ ପୁରୁଷ ଦୁଇ ଜଣ ଯାକ ସୁନ୍ଦର ହେଇଥିବା ଦରକାର।